ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଅଛି ଆମ ଅଫିସ୍ କ୍ୟାମ୍ପସ୍ ଭିତରେ। ଆମ ଅଫିସ୍ କ୍ୟାମ୍ପସ୍ ଭିତରେ ଆମେମାନେ ଏତେ ଫୁଲ ଗଛ ଲଗେଇଛୁ, ଆପଣମାନେ ଭାବିବେ ଏଇଟା ଅଫିସ୍ ନୁହେଁ, ଆକ୍ଚୁଆଲି ଏଇଟା ହେଉଛି ଗୋଟେ ନର୍ସରୀ। ଆସନ୍ତୁ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଆମ ଅଫିସ୍ ଭିତରେ ଆମେ ତିନି ଚାରି ଜଣ ଆଉ ଆମ ରେଞ୍ଜର ମ୍ୟାଡ଼ାମ୍ ମିଶିକି ମାନେ କେତେ ସବୁ ଫୁଲ ଗଛ ଲଗେଇଛୁ, ଆପଣମାନେ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ଏଇଠି ଦେଖ, ଆପଣମାନେ ଦେଖିଲେ କହିବେ ଏଇଟା ଗୋଟେ ନର୍ସରୀ। ଦେଖ, ଏତେ ଫୁଲ ଗଛ ଏଇଠି ଲାଗିଛି, କହିବା କଥା ନୁହେଁ। ଏରା ସବୁ ଗେଣ୍ଡୁ ଲାଗିଛି ଏଇଠି। ଏଇଟା ହେଲା ରାଣୀ ମକଦଲ। ଏଇପଟେ ବି ଏଇଠି ଅଛି। ଆଉ ଦେଖ, ଏଇ ଭିତରେ ଦେଖ, ଦେଖିଲେ ଆପଣମାନେ ଭାବିବେ ଗୋଟେ ନର୍ସରୀ। ଏ ଭିତରଟା ଫୁଲ ଗଛ ଲାଗିଛି। ଏଇଟା ଗୋଲାପ ଫୁଲ ଗଛ, ଏଇଟା ଏଇଠି ଗେଣ୍ଡୁ। ଦେଖନ୍ତୁ କେତେ ସବୁ ଫୁଲ ଗଛ ଲାଗିଛି। ଏଇଟା ମୋତେ ବିଲକୁଲ ନାଁ ବି ସବୁ ଗୁରା ଜଣା ନାହିଁ। ଆଉ ଏଇଠି ଏଇଟା ଦେଖ, ଏଇଟା ହେଉଛି ପିଟୁନିଆ ଏ ଗଛ ନା, ଦେଖିପାରୁଥିବେ। ଏଇଟା ଏଇଠି ଦେଖ, ଡାଲିଆ ସବୁ ଲାଗିଛି। ବର୍ତ୍ତମାନ ହେଇନି, କିନ୍ତୁ ହବ। ଆଉ ଏଇ ଘରେ ଏଇଠି ଦେଖ, ସବୁ ଲଙ୍କା ଲାଗିଛି, ଲଙ୍କା। ଏଇପଟେ ଏଇଠି ଗେଣ୍ଡୁ, ଆଉ ହେଇପଟେ ବି ଅଛି। ଦେଖନ୍ତୁ, ଏଇ ଦୃଶ୍ୟଟା ଦେଖ କେମିତି ଲାଗୁଛି ଭିତରେ, କେତେ ଦେଖ ସୁନ୍ଦର ଲାଗିଛି ପରିବେଶଟା। ଏଇଠି ଦେଖ, ଏଇଟା ହେଉଛି ଆମ ଟୋଟାଲ ଅଫିସ୍ କ୍ୟାମ୍ପସ୍ ଭିତରଟା। ହେଇପଟକୁ ଆସ, ସେଇପଟକୁ ଯାଇକି ମୁଁ ଆପଣଙ୍କୁ ଟିକେ ଆଉ ସବୁ ଫୁଲ ଗଛ ଗୁଡ଼ାକ ଟିକେ ଦେଖେଇ ଦେଉଛି। ଏଇଟା ହେଉଛି ଆମ ରେଞ୍ଜର ମ୍ୟାଡ଼ାମଙ୍କ କ୍ୱାର୍ଟର। ଏଇଠି ଆକ୍ଚୁଆଲି ଆମ ଅଫିସ୍। ଏଇ ଫୁଲ ଗଛଟା ଦେଖ, ଏଇ ଫୁଲଟା ବହୁତ ଦିନ ହେଲା ରହିବ। ଦେଖ ଏଇଠି, ଆଉ ଏଇପଟେ ଏଇଠି ଦେଖ, ସବୁ ଲାଗିଛି, ମାନେ ହେଇନି। ଦେଖ, ତାର ସବୁ ଟିକେ ଟିକେ ଗଛ ହେଲାଣି। ଆଉ ଏଇପଟଟା ଏଇଠି ଦେଖ, ଏଇଟା ଏଇଠି ମୋ ବାଇକ୍। ଆଉ ଏଇପଟେ ଦେଖ, ଲଙ୍କା ଗଛ ଲାଗିଛି। ଏଇ ସବୁ ଗଛ ଗୁଡ଼ା ଦେଖ, କେତେ ଲମ୍ବା ଲାଇନ୍ ହେଇକି ଲାଗିଛି। ଏଇଠି ଦେଖ, ଶାଗ ଗଛ ଲାଗିଛି। ଏଇଟା ଏଇଠି ରସୁଣ ଲାଗିଛି। ଏଇ କରେ ଏଇଠି ମନ୍ଦାର ଗଛ ଅଛି। ଆଉ ଏଇ କରେ ଏଇଠି ପାଳଙ୍ଗ ଶାଗ, ଏଟାକୁ ଆମେ କହୁଛୁ କୁକୁଡ଼ା ଚୂଳ। ଏଇ କରେ ଏଇଠି ଅଦା ଲାଗିଛି, ବାଇଗଣ ଏମିତି ସବୁ ଲାଗିଛି। ଆଉ ଏଇଟା ହେଉଛି ଆମ ମନ୍ଦିର। ଆଉ ଆମର ଏଇଠି ପ୍ରତିବର୍ଷ ବାର୍ଷିକ ଉତ୍ସବ ହେଲେ ପୂଜା ସବୁ ହେଉଛି, କିନ୍ତୁ ସବୁଦିନ ଧୂପ ବି ଦିଆହେଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ପରିବେଶଟା। ଏଇଟା ଏଇଠି ଦେଖ, ଆମ ଅଫିସର କ୍ୟାମ୍ପସ୍ ଭିତରଟା। ଏଇଟା ଏଣ୍ଟ୍ରି କରିବା ବାଟଟା। ଆଉ ଦେଖନ୍ତୁ, ଏଇଟା ଟୋଟାଲଟା ହେଉଛି ଆମ ଅଫିସ୍। ଆଉ ଫୁଲ ଗଛ ଗୁଡ଼ାକ ବହୁତ ମେହନତ କଲା ପରେ ଏସବୁ ଫୁଲ ଗଛ ଗୁଡ଼ା ହେଇଛି। ଆପଣମାନେ ବି ଭାବିବେନି ନାଇଁ ଏମିତି ସବୁ ଫୁଲ ଗଛ ଗୁଡ଼ା ହେଇଯାଇଛି ମନକୁ। କେତେ ତାକୁ ସାର ଖତ ପାଣି ଦିଆଦି କରିସାରିଲା ପରେ ହେଉଛି। ଦେଖ, ଏଇପଟେ ଏଇଠି କଦଳୀ ଗଛ, ଏଇଟା ଏଇଠି ସେପେଡ଼ା ଗଛ, ଆମ୍ବ ଗଛ ସବୁ ଲାଗିଛି। ଦେଖ, ଆଉ ଥରେ ତଥାପି ଦେଖାଉଛି, ଫୁଲ ଗଛ ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି ଦେଖ। ଆପଣମାନେ ତ ଦେଖିଲେ ଆମ ଅଫିସ୍ କ୍ୟାମ୍ପସ୍ ଭିତରର ସବୁ ଯାକ ଦୃଶ୍ୟ। ଆମେ କେତେ ମେହନତ କଲା ପରେ ଏସବୁ ଫୁଲ ଗଛ ଗୁଡ଼ାକ ହେଇଛି। ଆଉ ଆମ ଅଫିସ୍ କ୍ୟାମ୍ପସ୍ ଭିତରଟା ମାନେ କେମିତି ଲାଗୁଛି, ଆପଣମାନେ ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଖାସ୍ କରିକି ଫୁଲ ଗଛଟା କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଟିକେ ଜଣାଇବେ। ରହିଲି ସାଙ୍ଗମାନେ, ବାଏ ବାଏ। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ।